ନମସ୍କାର ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ଛଅଟି ରାଶି ଉପରେ ପଡ଼ିବାକୁ ଯାଉଛି। ଅଚାନକ ଏମାନଙ୍କ ଭାଗ୍ୟରେ ଧନ ଲାଭର ଯୋଗ ବନୁଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନେ ଧନବାନ ହୋଇଯିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ବିଶେଷ ମହତ୍ତ୍ୱ ରହିଛି, ଯାହାଫଳରେ ମଣିଷର ଜୀବନରେ ସଫଳତା କିମ୍ବା ବିଫଳତା ଆଣିଥାଏ। ଦର୍ଶକ ବନ୍ଧୁ, କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଛଅ ଗୋଟି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଛଅଟି ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ସେହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଶୁଭ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ, ଯାହାଫଳରେ ଆର୍ଥିକ ଦୃଷ୍ଟିରୁ ଏମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଆୟରେ ବୃଦ୍ଧି ଘଟିବ, ଯାହାଫଳରେ ବିଶେଷ ସ୍ରୋତରୁ ଧନ ପ୍ରାପ୍ତି ହେବ। ବିଦେଶରେ କରୁଥିବା ବ୍ୟବସାୟୀଙ୍କ ପାଇଁ ଏହି ବ୍ୟବସାୟୀ ବୃଦ୍ଧି କରାଇବ। ଆପଣ ନୂଆ ଉପାୟରେ ଟଙ୍କା ରୋଜଗାର କରିବାରେ ସକ୍ଷମ ମଧ୍ୟ ହେବେ। ଆପଣଙ୍କର ଯୋଜନା ବ୍ୟବସାୟରେ ସଫଳତା ହେବାର ଦେଖାଦେଉଛି। ଏହି କାରଣରୁ ଆପଣ ଆର୍ଥିକ ଲାଭ ପ୍ରାପ୍ତି କରିବେ, ଯାହାଫଳରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହୁଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନେ ଧନବାନ ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ସେୟାର ମାର୍କେଟ ଆଦିରେ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବ। ବ୍ୟବସାୟରେ ଆପଣ ଧନ ପ୍ରାପ୍ତି କରିବେ। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ଦେଖାଦେଉଛି। ସମ୍ପତ୍ତି ସହିତ ଜଡ଼ିତ ପାରିବାରିକ ବିବାଦ ସମାଧାନ ହେବ। ଏହା ସହିତ ଆପଣଙ୍କୁ ଗୁପ୍ତ ଟଙ୍କା ମିଳିବାର ମଧ୍ୟ ସମ୍ଭାବନା ରହିଛି। ସେୟାର ମାର୍କେଟ ଆଦି କ୍ଷେତ୍ରରେ ଆପଣ ବିନିଯୋଗ କରି ଲାଭ ପ୍ରାପ୍ତି କରିବେ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବ, ଯାହାଫଳରେ ଏମାନଙ୍କୁ ଏହି ମାସଟି ଧନ ପ୍ରାପ୍ତି କରାଇବ। ଆର୍ଥିକ ଧନ ପ୍ରାପ୍ତି ଏମାନଙ୍କୁ ମିଳିବ। ଏହା ବ୍ୟତୀତ ଟଙ୍କା ଆପଣଙ୍କ ନିଜର ବ୍ୟବସାୟରୁ ମଧ୍ୟ ଲାଭ ପାଇବେ। ଆପଣଙ୍କୁ ଆପଣଙ୍କ କର୍ମର ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବିଦେଶ ବାଣିଜ୍ୟ କ୍ଷେତ୍ରରେ ଧନ ପ୍ରାପ୍ତି କରିବେ। ପୈତୃକ ସମ୍ପତ୍ତିରୁ ସୁଖ ପାଇବେ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହୁଛି, ଯାହାଫଳରେ ଏମାନେ ଆର୍ଥିକ ସ୍ଥିତି ଅନୁକୂଳ ରହିବ। ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବିଶେଷ କରି ଏହି ସମୟ ମଧ୍ୟରେ ବ୍ୟବସାୟୀମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟରେ ବିକାଶ ହେବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼ ହେବ। ଆପଣଙ୍କର ରାସ୍ତା ଖୋଲିବ ଏବଂ ଆପଣ ବିନିଯୋଗ କରିବାକୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିବା ବ୍ୟକ୍ତି ଏହି ସମୟରେ ଉପକୃତ ହେବେ। ଏହି ସମୟ ମଧ୍ୟରେ ଆପଣ ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇବେ। ତେବେ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିବ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହୁଛି, ଯାହାଫଳରେ ଏମାନେ ଧନବାନ ମଧ୍ୟ ହେବେ। ପୈତୃକ ସମ୍ପତ୍ତିରେ ଚାଲିଥିବା ବାଦ ବିବାଦ ସମାଧାନ ହୋଇଯିବ ଏବଂ ଏହି କାରଣରୁ ଆପଣ ଲାଭ ପ୍ରାପ୍ତି କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏହି ସମୟ ମଧ୍ୟରେ ନୂତନ ରୋଜଗାର ଟଙ୍କା ଆସିବ। ଆପଣ ଆର୍ଥିକ ଲାଭ ପ୍ରାପ୍ତି କରିବେ। କଠିନ ପରିଶ୍ରମର ଫଳ ମଧ୍ୟ ମିଳିବ। ସେୟାର ବଜାରରେ ବିନିଯୋଗ କରି ଆପଣ ବହୁତ ଲାଭବାନ ମଧ୍ୟ ହେବେ। ଏହି ସମୟରେ ଷ୍ଟକ୍ ମାର୍କେଟରେ ଉତ୍ଥାନ ପତନ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ସରକାରଙ୍କ ନୀତି ଯୋଗୁଁ ଆପଣ କିଣା ଯାଇଥିବା ଟଙ୍କା ସେୟାର ଗୁଡ଼ିକ ଜବରଦସ୍ତ ଜମ୍ପ ହୋଇପାରେ। ଅନେକ ଲୋକ ସରକାରୀ କ୍ଷେତ୍ରରୁ ଆର୍ଥିକ ଲାଭ ସୁବିଧା ମଧ୍ୟ ପାଇବେ। ଆୟର ବୃଦ୍ଧି ହେତୁ ଆପଣ ସଞ୍ଚୟ କରିବାକୁ ସମର୍ଥ ହେବେ। ଆପଣ ଜମି କିମ୍ବା ଘର ପରି ସ୍ଥିର ସମ୍ପତ୍ତିରେ ବିନିଯୋଗ କରିପାରନ୍ତି। ଦୀର୍ଘ ସମୟ ଧରି କରାଯାଉଥିବା ନିବେଶରୁ ଆପଣ ଉପକୃତ ହେବେ, ଧନବାନ ହେବେ। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି ତୁଳା ରାଶି। ମାତା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିବ।
ଯାହାଫଳରେ ଏମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କୌଣସି କ୍ଷେତ୍ରରେ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବିପୁଳ ପରିମାଣର ମଧ୍ୟ ଅର୍ଥ ଆସିବ। ଆପଣ ପରିବାର ସଦସ୍ୟଙ୍କ ଠାରୁ ଆର୍ଥିକ ସହାୟତା ପାଇବେ। ବ୍ୟବସାୟରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ ବିସ୍ତାରରୁ ଆପଣ ଆର୍ଥିକ ଭାବରେ ଉପକୃତ ହେବେ। ଏହି ସମୟ ଆପଣଙ୍କର ଉତ୍ତମ ରହିଛି ଏବଂ ଅନେକ କମ୍ପାନୀର ସେୟାର ଆପଣଙ୍କୁ ବଡ଼ ଲାଭ ଦେଇପାରେ। ସେୟାର କିଣିବା ବା ବିକ୍ରୟ କରିବା ସମୟରେ ଆପଣ ବିବେକର ବ୍ୟବହାର କରନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଧନ୍ୟବାଦ।